ଶ୍ରଦ୍ଧା ଓ ଭକ୍ତିର ସହ ସମାପନ ହେଲା ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଏବଂ ସନ୍ଧି ପୂଜା। ବିଭିନ୍ନ ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। କରୋନା ସଂକ୍ରମଣ ଜନିତ 2 ବର୍ଷର କଟକଣା କୋହଳ ହେବା ପରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ମାଙ୍କ ଧରାପୃଷ୍ଠକୁ ଆଗମନରେ ଆବାଳ ବୃଦ୍ଧ ବନିତା ହୋଇଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କର ପୂଜା। ଚଳିତ ବର୍ଷ ବାଲେଶ୍ୱର ସହରରେ 71 ଗୋଟି ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉଚ୍ଚକୋଟୀର ତୋରଣ ସଜ୍ଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ୍ ଆକର୍ଷିତ କରୁଛି। ସୁଦୃଶ୍ୟ ତୋରଣ ଓ ଆଲୋକସଜ୍ଜା ଦେଖିବା ସହ ଦେବୀଙ୍କ ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହାଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ଏହି ଅବସରରେ ତିଥିର ପୂଜିତ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବଳି ପ୍ରେକ୍ଷଣ ସହ ସନ୍ଧି ପୂଜା ମଧ୍ୟ ଶେଷ ହୋଇଛି।
ଦେଖନ୍ତୁ, ଗୋପାଳଗାଁ ମିର୍ଜାପୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଏ ବର୍ଷ ତାର 35ତମ ଦୁର୍ଗା ପୂଜା ପାଳନ କରୁଅଛି। ଗତ 2 ବର୍ଷ ସମସ୍ତେ ଜାଣିଥିବେ କରୋନା ଥିଲା, ତେଣୁକରି ଲୋକଙ୍କ ଏତେ ଉତ୍ସାହ ନଥିଲା। କିନ୍ତୁ 2 ଦିନ ଧରି ଯେ ଆମର ପୂଜା ହେଉଛି, ଲୋକଙ୍କର ଉତ୍ସାହ ଆପଣ ନିଜେ ଦେଖନ୍ତୁ, କେତେ ଲୋକ ଆଜି ସମାଗମ ହେଇଛନ୍ତି। ଲୋକ 2 ବର୍ଷ ଯେଉଁ ଘରୁ ବାହାରି ନଥିଲେ, ଆଜି ମାଙ୍କ କୃପାରୁ ଯେଉଁ ଘରୁ ବାହାରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଆଉ ସେ କରୋନା ନ ଆସୁ, ସେଥିପାଇଁ ଆମ କମିଟି ତରଫରୁ ଆମେ ପ୍ରାର୍ଥନା କରୁଛୁ।
2 ବର୍ଷ ପରେ, ଦୀର୍ଘ 2 ବର୍ଷରେ କରୋନା ଯୋଗୁଁ ଯେଉଁ ବାଧା ସୃଷ୍ଟି ହୋଇଥିଲା, ଏ ବର୍ଷ ଭଲ ଯେଉଁ ମାଙ୍କର ଯେଉଁ ନୀତିକାନ୍ତି ହେବା କଥା ଭଲ ଭାବେ ଚାଲିଛି। କାଲି ସପ୍ତମୀ ପୂଜା ଗଲା, ଆଜି ମହାଅଷ୍ଟମୀ ପୂଜା ହେଉଛି, କାଲି ନବରାତ୍ରି ପୂଜା ହେବ ଏବଂ ଦଶହରା ପରେ ଆମେ ଭସାଣି କରିବୁ। ଯାହା ହଉ, ସମସ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଲାଗିଯାଇଛି, ସକାଳୁ ଟିକେ ବର୍ଷା ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ମାଙ୍କ କୃପାରୁ ପାଗ ଠିକ୍ କରି ଯାହା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଡଲା ଲଗାଉଛନ୍ତି, ସଂକଳ୍ପ କରୁଛନ୍ତି। ଠିକ୍ ଭାବେ ମାଙ୍କ କୃପାରୁ ଠିକ୍ ଭାବେ ପୂଜା ଅର୍ଚ୍ଚନା ଚାଲିଛି।
ବାଲେଶ୍ୱରରେ ଦୁର୍ଗାପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡଲା ଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଫଳମୂଳରେ ଭର୍ତ୍ତି ପୂଜା ଡଲା ଧରି ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ପାର୍ବଣର ମାହୋଲକୁ ଭକ୍ତିମୟ କରିଥିଲା। ମଣ୍ଡପ ପରିସରରେ ବେଦଜ୍ଞ ବ୍ରାହ୍ମଣଙ୍କ ଚଣ୍ଡୀପାଠ ସହ ମନ୍ତ୍ରୋଚ୍ଚାରଣ ଧ୍ୱନିରେ ଗାଁଠାରୁ ସହର ଯାଏଁ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଏ ବର୍ଷ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ମାଙ୍କୁ ଆମେ ପୁଷ୍ପାଞ୍ଜଳି ଦେଲୁ, ସଂକଳ୍ପ କଲୁ, ତାପରେ ଭୋଗ ଡଲା ଆଣିକି ଲଗେଇ ପାରିଲୁ। ବହୁତ ଖୁସି ଲାଗୁଛି, ଯାହାକି ମାଙ୍କ ମଣ୍ଡପରୁ ଯିବାକୁ ଇଚ୍ଛା ହଉନାହିଁ, ଯୋଉଟା କି 2 ବର୍ଷ ପୂର୍ବରୁ ଆମେ ପାଇନଥିଲେ। ଆଜି ବହୁତ ଖୁସି ଲାଗୁଛି।
କେମିତି ପୂଜାଟାକୁ, ଏ ବର୍ଷ ପୂଜାଟା କେମିତି ଆପଣ ପାଳନ?
ପୂଜାଟାକୁ ତ ଆମର ଏଠି କମିଟିର ବହୁତ ସିଷ୍ଟମେଟିକ କରାହେଇଛି ଆଉ ଚାରି ଜଣ ବ୍ରାହ୍ମଣ ସେମାନେ ସଂକଳ୍ପ କରୁଛନ୍ତି, ଲୋକ ଲାଇନରେ ଆସିକି ମଧ୍ୟ କରୁଛନ୍ତି। ମୁଁ ବି ମଧ୍ୟ କଲି ଆଉ ପୁଷ୍ପାଞ୍ଜଳି ଦେଲି। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗୁଛି।
ଏଇଟା ବହୁତ ଖୁସି ଲାଗୁଛି। ଆଜି 2 ବର୍ଷ ପରେ ଆଜି ହେଇଯିବ। ଆମେ ସବୁ ଘରୁ ବାହାରିକି ଆସିଛୁ ପୂଜା ଦେବା ପାଇଁ ମଣ୍ଡପକୁ। ଏଇଟା ବାହାରି ପାରୁନଥିଲୁ 2 ବର୍ଷ ହେଲା। ଆଉ ଏଠୁ ଏତେ ସୁନ୍ଦର ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ପାଗଟା ବି ବଢିଆ କରିଛି ନା ଆଜି, ଖରା ନାହିଁ କି ବର୍ଷା ନାହିଁ, ବହୁତ ବଢିଆ। ମା ଆସୁଛନ୍ତି ଯେତେବେଳେ ବହୁତ ସୁନ୍ଦର ପାଗ ବି କରିଛି। ଆଉ ତେଣୁ ମାଙ୍କ ଆଶିଷରୁ ସମସ୍ତେ କଲ୍ୟାଣ ରୁହନ୍ତୁ। ଆଉ ଏ ବର୍ଷ କରୋନା ବି ହଟି ଯାଇଛି ଆଉ ହଟି ବି ଯାଉ ସବୁଦିନ ପାଇଁ। ଆଉ ବହୁତ ସେଥିପାଇଁ ତ ଖୁସି ଲାଗୁଛି ନା। ସାଜସଜା ସବୁ ମଣ୍ଡପରେ ହଉଛି, ଏ ମଣ୍ଡପରେ ତ ବହୁତ ବଢିଆ ବି ହେଇଛି ନା। ଆଉ ଲୋକମାନେ ଏତେ ଉତ୍ସାହଜନକ ଅଛନ୍ତି ଯେ ଆସିବା ପାଇଁ ବହୁତ ଘରେ ଘରେ ସବୁ ବର୍ତ୍ତମାନ ଉତ୍ସାହ ସବୁ ଅଛନ୍ତି ଆଉ ପୂଜା ବି ଭଲ ରକମ ପାଳନ କରୁଛନ୍ତି।
ଅଷ୍ଟମୀ ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ସମ୍ବଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସନ୍ଧି ପୂଜାରେ ଶାସ୍ତ୍ରବିଧି ଅନୁସାରେ ପାଣିକଖାରୁ, ବିରି, କାକୁଡ଼ି ବଳି ସ୍ୱରୂପ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ସନ୍ଧ୍ୟା ଆଳତୀରେ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ବିଭିନ୍ନ ପୂଜା ମଣ୍ଡପକୁ ସୁଅ ଛୁଟିଥିଲା।
19 ପରେ 20 ଆଉ 21 ପୂଜା ଠିକ୍ ଭାବେ ହେଇପାରିଲାନି। କେବଳ ଛୋଟ ମୂର୍ତ୍ତି କରି ଆମେ ପୂଜା ବଞ୍ଚେଇ ରଖିଥିଲୁ। କିନ୍ତୁ ଭକ୍ତମାନେ ଯେମିତି ଆସିବା କଥା, ତାଙ୍କର ଯେଉଁ ଆବେଗ ଥିଲା, ସେ ଆସିଥିଲେ ବି ଆମେ ଡାଲା ଗ୍ରହଣ କରିନଥିଲୁ କିମ୍ବା ସେମାନଙ୍କୁ ପୁଷ୍ପାଞ୍ଜଳିରୁ ମଧ୍ୟ ବଞ୍ଚିତ କରିଥିଲୁ। କିନ୍ତୁ ଏ ବର୍ଷ ସେମାନଙ୍କର ଆବେଗ ବହୁତ, ସେମାନଙ୍କ ଉତ୍କଣ୍ଠା ବହୁତ।
ଏବଂ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ବହୁତ ତତ୍ପର ଏବଂ କେମିତି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଦର୍ଶନ ପାଇଁ ବା ଏବଂ ସଂକଳ୍ପ କରିବେ, ଯେଉଁମାନେ ପୁଷ୍ପାଞ୍ଜଳି ଦେବେ, ସେମାନେ କେମିତି ଭଲରେ ଭଲରେ ଶୀଘ୍ର ବିଦା ହେବେ, ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ, ଚାରିଜଣ ବ୍ରାହ୍ମଣ ଏଠି ବସିଛନ୍ତି। ଚାରିଜଣ ବ୍ରାହ୍ମଣ ବସିକିରି ସେମାନଙ୍କୁ ସଂକଳ୍ପ ଶେଷ କଲେ, ଯେଉଁଟାକି ଏତେ ଶୀଘ୍ର ଆମର ସଂକଳ୍ପ ଶେଷ ହେଇଛି। ଏବଂ ଗୋଟେ କଥା ହେଉଛି, ଭକ୍ତମାନଙ୍କର ଯେଉଁ ଆବେଗ, ସେ ଆବେଗକୁ ଆମେ ଆଖି ଆଗରେ ରଖି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ କେମିତି ସେମାନେ ସନ୍ତୁଷ୍ଟ ହେଇକରି ଏ ମଣ୍ଡପରୁ ଯିବେ, ସେଇଟା ହେଉଛି କଥା। ଆମର ମଣ୍ଡପର ଉଦ୍ଦେଶ୍ୟ ହେଉଛି ପୂଜା କରିବା, କେମିତି ମାଆଙ୍କ ପୂଜା ଠିକ୍ ଭାବରେ ହେବ, ସେଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ବିଶେଷ ଭାବରେ ଏଠି ବେଶୀ ହେଉଛୁ ସିନିୟର ସିଟିଜେନ୍, ମାନେ ସମସ୍ତେ ହେଉଛନ୍ତି ବରିଷ୍ଠ ନାଗରିକ ପ୍ରାୟ 90 ଭାଗ, ଆଉ 10 ଭାଗ ହେଉଛନ୍ତି ଛୁଆ ସବୁ ଅନ୍ୟ ତଳ 60 ବର୍ଷରୁ ତଳ। ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ପୂଜାଟା ଠିକ୍ ଭାବେ ହେଉ ଏବଂ ମାଙ୍କ ଦର୍ଶନ ଏବଂ ମାଙ୍କ ପୂଜା ସମସ୍ତେ ଠିକ୍ ଭାବେ ପାଆନ୍ତୁ। ଏଇଟା ହେଉଛି ଆମର। ଆଜି ନୁହେଁ, ଗଲାକାଲି ଆମର କାର୍ଯ୍ୟକ୍ରମ ଥିଲା, ଏଇ ଯେଉଁ ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଥିଲା। ଆଜି ଆମେ କଣ୍ଟାକ୍ଟ କରିଥିଲୁ, କେଉଁଠି ହେଇପାରିନାହାନ୍ତି, କିନ୍ତୁ ଆସନ୍ତାକାଲି ନବମୀରେ ମଧ୍ୟ ଅଛନ୍ତି ଭଜନ କାର୍ଯ୍ୟକ୍ରମ। ଏବଂ ଆମର ପିଲାମାନେ ମଧ୍ୟ ଗୋଟେ କାଲି ରଖିଛନ୍ତି ପ୍ରସାଦ ସେବନ ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଆସିକିରି ପ୍ରସାଦ ସେବନରେ ଯୋଗ ଦିଅନ୍ତୁ। ଏବଂ ଯେଉଁ ସେଇଟା 12:30ରୁ ପ୍ରସାଦ ସେବନ ନବମୀରେ 12:30ରୁ ଅଛି। ଏବଂ ଦଶମୀରେ ଆମେ ମାଆଙ୍କୁ ଯେଉଁ କ୍ଷୀରି ସମର୍ପଣ କରିବେ, ସେଇଟା ମଧ୍ୟ 10ଟା 10:30ରୁ ବଣ୍ଟନ ଆରମ୍ଭ ହେବ ଭକ୍ତମାନଙ୍କ ମଧ୍ୟରେ। ତେଣୁ ଏଇ କାର୍ଯ୍ୟକ୍ରମ ଆମର ରହିଛି। ଭସାଣି ସବୁଦିନ ପରି ଯେଉଁ ରଖିଛନ୍ତି ଗୁରୁବାର ଦିନ, ଅର୍ଥ ଏକାଦଶୀ ଦିନ, ସେଇଦିନ 6 ତାରିଖ ଦିନ ଭସାଣି ଆମର ମଧ୍ୟ ହେବ। କିନ୍ତୁ ଆମେ ଯେହେତୁ ସମସ୍ତେ ବରିଷ୍ଠ, ଆମେ ଯାଇପାରିବୁନି ଲାଇନରେ। ଆମେ ଏଇଠୁ ମାଆଙ୍କୁ ଜଷ୍ଟ ଖାଲି ବାଜା ବଜେଇକି ପ୍ରୋସେସନଟା କରିଦେବୁ, ତାପରେ ଗାଡ଼ିରେ ନେଇକିରି ଯାଇକିରି ମାଆଙ୍କୁ ବଳଙ୍ଗରେ ବିସର୍ଜନ ଦେବୁ। ଏଇଟା ହେଉଛି ଆମର ଇଏ।
ଦିନବେଳା ପୂଜା ପରେ ରାତିରେ ନିଜ ନିଜ ପରିବାର ସହ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଚଟପଟା ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ। ପାଗ ମେଘୁଆ ଥିଲେ ବି ବର୍ଷା ସେତେଟା ହୋଇନଥିବାରୁ ବାଲେଶ୍ୱରବାସୀ ପାର୍ବଣର ଉତ୍ସବକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ବହୁତ ଶାନ୍ତି ଶୃଙ୍ଖଳା ହେଉଛି ଆଉ ଭକ୍ତଙ୍କ ସମାବେଶ ସକାଳୁ ଆରମ୍ଭ, ପୂଜା ଅର୍ଚ୍ଚନା, ପୁଷ୍ପାଞ୍ଜଳି, ଡଲା ପୂଜା ଏବଂ ସନ୍ଧି ପୂଜା ସରିଲା ପରେ ସନ୍ଧ୍ୟା ଆଳତୀ ଏବେ ସରିଲା। ଆଉ ମାଆଙ୍କର ଆଉ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ମନୋଭାବ ଭେଟ ଥିଲା, 2 ବର୍ଷ ଯେଉଁ କଟକଣା ଥିଲା, ତାହା ଏବେ ପାରିତ ହେଇକି ଶ୍ରଦ୍ଧାଳୁମାନେ ମାଆଙ୍କୁ ସ୍ୱ ଇଚ୍ଛାରେ ଆସି ତାଙ୍କର ଦର୍ଶନ ନେଉଛନ୍ତି ଏବଂ ପୂଜା କରୁଛନ୍ତି। ଏଥର ଆମେ ବାଲେଶ୍ୱରବାସୀର ସମସ୍ତ ଜନସାଧାରଣ ବା ମୋର ଗୁରୁଜନଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଯେଉଁ ମହାମାରୀ ଯାଇଛି, ତା ପ୍ରତିଫଳରେ ମାଆଙ୍କ ଆଶୀର୍ବାଦରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଶାନ୍ତି ଶୃଙ୍ଖଳାରେ ଯେପରି ଆମେ ଦର୍ଶନ ମାଆଙ୍କର କରୁଛୁ, ସେହିଭଳି ମଧ୍ୟ ଶାନ୍ତି ଶୃଙ୍ଖଳାରେ ଭସାଣିଟି ହେଲେ ଅତି ସୁନ୍ଦର ହେବ ଏବଂ ସହରବାସୀ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ପ୍ରଶାସନ ସହଯୋଗ କରିବେ ଏବଂ ଭଲରେ ଭଲରେ ବିଦାୟ ମା ନିଅନ୍ତୁ, ଏହା ଆମର ଆଶା।